ହରିଶଙ୍କରଙ୍କ ମହିମା ନଥିଲେ କେବେ କେହି ଜଣେ ଭକ୍ତ ଆସିପାରିବ ନାହିଁ। ତ ଆମେ ଯାହା ଶୁଣିଥିଲୁ, ସ୍ୱପ୍ନ ଭଳିଆ ଆମକୁ ଲାଗୁଥିଲା। ତ ଆଜି ଆସି ଦିବ୍ୟ ଚକ୍ଷୁରେ ଆମେ ଯୋଉ ଦର୍ଶନ କଲି।
ଏଠି ହରି ଆଉ ଶଙ୍କରଙ୍କର ମିଳନ ଯୋଗୁଁ ହରିଶଙ୍କରଙ୍କ ନାଁ ହେଇଛି ଏଠି।
ମନ୍ଦିର ଆସିଛୁ ଆମେ ପୂଜା ଲାଗି ଖାସ କରି ଆସିଛୁ, ଲେକିନ ଇ ସବୁ ମନ୍ଦିର ଆମେ ହରିଶଙ୍କର ହେଲା, ଆମେ ଇ ସବୁ ଖାଲି ବହିଥି ପଢିଥିଲୁ, କେବେ ଏ ଯାକର ଆମେ ନେଇ ଦେଖିଥାଏ। ଏଇଟା ଆମର ଫାର୍ଷ୍ଟ ଟାଇମ ହେଲା। ଆଉ ଆସିଲୁ, ଏନ୍ତା ଦିନେ ଆସିଛୁ ଯେ ଆମେ ଭଗବାନ ଠିକ ଦର୍ଶନ ବି କରିପାରିଲୁ ଆଉ ଆରାମସେ ଆମେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିଲୁ, ପାଣି ବି ଚଢେଇ ପାରିଲୁ। ମନସ୍କାମନା ଏଇଟା ଥିଲା କି ଆମେ ଏଇନେ ଭଗବାନ ମାନକେ ପୂଜା କରବାର ଲାଗି ତ ଗୋଟେ ଆଶ ନେଇକିନା ଆସିଥିଲୁ, ଗୋଟେ ଆସ୍ଥା ନେଇକିନା ଆସିଥିଲୁ ପୂଜା କରବାର ଲାଗି। ତାରପରେ ହେନା ମନସ୍କାମନା ତ କିଛି ଥାଏ, ଖାଲି ଆମକେ ଭଗବାନ କେ ଖାଲି ଦର୍ଶନଟା ବହୁତ କରବାର ବହୁତ ଇଚ୍ଛା ଥିଲା। ବହୁତ ଭଲ ଲାଗିଲା।
ବାବାଙ୍କ ଆଶୀର୍ବାଦରୁ ଏଠି ଆସି ପହଞ୍ଚି ବାବାଙ୍କ ପାଖରେ ପାଣି ଢାଳିଲି, ବହୁତ ଖୁସି ଲାଗୁଛି। ଏଠି ହରି ଆଉ ଶଙ୍କରଙ୍କର ମିଳନ ଯୋଗୁଁ ହରିଶଙ୍କରଙ୍କ ନାଁ ହେଇଛି ଏଠି। ବହୁତ ଶ୍ରଦ୍ଧାଳ ପୀଠ ଏଇଟା। ଠାକୁରଙ୍କର ଦର୍ଶନ ବହୁତ ଭଲରେ ଆନନ୍ଦରେ ହେଲା ଆଉ ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗିକି ଯାଉଛି। ଆଉ ଆଜ୍ଞା, ଏଠିକାର ପୁରା ବ୍ୟବସ୍ଥା ପୁରା ବହୁତ ଭଲ ଅଛି। ଆରାମସେ ଆମେ ଧାଡ଼ିରେ ଆସି ପରିବେଶ ମାନେ ଧାଡ଼ିରେ ଆସିକି ଠିଆ ହେଲୁ। ପୋଲିସ ମାନେ ଭାଇମାନେ ଆମକୁ ପରିଚାଳନା କରି ନେଉଛନ୍ତି ଆଉ ବହୁତ ଶାନ୍ତିରେ ଶୃଙ୍ଖଳାରେ ଚାଲିଛି। ଆଉ ଝରଣାରେ ଆମେ ବି ଗାଧେଇଲୁ, ଝରଣାରେ ଠାକୁରଙ୍କ ପାଇଁ ପାଣି ଉଠେଇଲୁ। ବହୁତ ଭଲ ଅଛି, ପରିବେଶ ଭଲ ଅଛି, ସବୁ ବହୁତ ଭଲ ଲାଗିଲା ଆଜ୍ଞା।
ହରିଶଙ୍କରଙ୍କ ମହିମା ନଥିଲେ କେବେ କେହି ଜଣେ ଭକ୍ତ ଆସିପାରିବ ନାହିଁ। ତ ଆମେ ଯାହା ଶୁଣିଥିଲୁ, ସ୍ୱପ୍ନ ଭଳିଆ ଆମକୁ ଲାଗୁଥିଲା। ତ ଆଜି ଆସି ଦିବ୍ୟ ଚକ୍ଷୁରେ ଆମେ ଯୋଉ ଦର୍ଶନ କଲି, ଆମ ଜୀବନକୁ ଧନ୍ୟ ହେଇଗଲା ଆଜ୍ଞା। ତ ଏମିତି ଶୈବପୀଠ ଆମେ ବହୁତ ଶୈବପୀଠ ବି ଯାଇଥିଲି। ତ ଏଇ ଶୈବପୀଠରେ ଗୋଟେ ଅଲଗା କାରଣ। ତ ଏଇ ଶୈବପୀଠରେ ଆମେ ଯାହା ହଉ ନିଜସ୍ୱ ରିଏଲ ଭାବରେ ଆମେ ଦର୍ଶନ କଲି, ସେଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଭାଗ୍ୟ କଥା ଭାଇ। ଯେ ଶୈବପୀଠକୁ ଯାଉଛି ଆଜ୍ଞା, ବହୁତ ଭିଡ଼ ହେଉଛି, ତ ଆମେ ଠିକ ଭାବରେ ଦର୍ଶନ ବି କରିପାରୁନି, ତ ପାଣି ବି ଠିକ ଭାବରେ ଢାଳି ପାରୁନି। ତ ଏଇ ଶୈବପୀଠରେ ଆମେ ଆଜି ଯୋଉ ସାମ୍ନା ସୁମ୍ନି ଆମେ ଠାକୁରଙ୍କୁ ଦର୍ଶନ କରି ଯୋଉ ପାଣି ଢାଳିଲି, ଯୋଉ ଆମ ଯାହା ପାଇଁ ଆମେ ଆସିଥିଲି, ଯାହା ଆମ ମନ କହୁଥିଲା, ହୃଦୟ କହୁଥିଲା, ଯାହା ପାଇଁ ଆମେ ଧରାଯାଉ ଆମେ ଯୋଉ ମାନସିକ କରିଥିଲି, ତ ସେଇଆ ଆମର ପୂର୍ଣ୍ଣ ହେଇଗଲା, ଜୀବନକୁ ଧନ୍ୟ ହେଇଗଲା। ହଁ, ଏଠି ଭିଡ଼ ତ ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତ ମାନେ, ବାବାଙ୍କ ଭକ୍ତ ମାନେ ଯୋଉ ଛୁଟି ଆସିଛନ୍ତି। ତ ଭିଡ଼ ହେଲେ ବି ଆମ ପାଇଁ ସେଇଟା ଠିକ।
ତାର ମାନେ ଶାନ୍ତି ଶୃଙ୍ଖଳା ସହିତ ଯେତେ ବି ଯାତ୍ରୀ ଆସିଛନ୍, ମାନେ ଶାନ୍ତି ଶୃଙ୍ଖଳା ସହିତ ତାର ମାନେ ମନ୍ଦିର ଦର୍ଶନ କରବାରେ ସଫଳ ହେଇଛୁଁ। ଆରୁ ଦେବୋତ୍ତର ତରଫରୁ ଆର୍ ପୁଲିସ ପ୍ରଶାସନ ତରଫରୁ ସମସ୍ତଙ୍କର ଆଜି ଯେନ୍ ମିଳିତ ସହଯୋଗରେ ତାର ମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ମାନେ ଯାତ୍ରୀମାନେ ଦର୍ଶନ କରିଛନ୍। ଆରୁ ସେଥିର୍ଲାଗି ଯେନ୍ମାନେ ବି ଆଜି ସହଯୋଗ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ।
ଆଜି କେତେ ସଂଖ୍ୟାରେ ଆଜି ଥିଲେ ଆଜି?
ବହୁତ ହଜାର ହଜାର ସଂଖ୍ୟାରେ, ଯେହେତୁ ଇ ପହଲା ସୋମବାରଟା ତାର ମାନେ ଆମର ବାହାର, ମୁଇଁ ତ କହେମି ତାର ମାନେ ବେଶୀ କରି ତାର ମାନେ ପୂର୍ବ ଓଡ଼ିଶାର ମାନେ ଯାତ୍ରୀମାନେ ଦେଖବାର୍ ଲାଗି ମିଲିଛେ ଆରୁ।
ପବିତ୍ର ଶ୍ରାବଣ ମାସ ଶିବଙ୍କର ମାସ କହିଲେ ଚଲବା। ଆଉ ଇ ମାସରେ ଯଦି ଯେନ୍ମାନେ ଭଗବାନଙ୍କ ପ୍ରତି ଶ୍ରଦ୍ଧା କରସନ୍, ଭକ୍ତି କରସନ୍, ଭୋଲେ ବାବା ବହୁତ ଜଲ୍ଦି କୃପା ହେସନ୍ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଥିବ। ସୋ ସେଥିର୍ଲାଗି ବୋଲିକିନା ଏନକେ ବହୁତ ଦୂର ଦୂରାନ୍ତର ଭକ୍ତମାନଙ୍କର ଆଗମନ ହେସି। ଆଉ ଖାସ କିନା ଆଜକା ଯେହେତୁ ସୋମବାରଟା, ଆଉ ସୋମବାରଟା ବୋଇଲେ ଶିବଙ୍କର ବାର କହିଲେ ଚଲବା। ଏଇ ଦିନରେ ଶିବ ଭଗବାନଙ୍କର ବହୁତ ସାରା ପୂଜା ଆସେ। ଭଗବାନକେ ସୋମବାର ଦିନ ପୂଜା କଲେ ଭଗବାନ ବହୁତ ଜଲ୍ଦି ଶୁଣସନ୍ ବୋଲି ଭକ୍ତମାନଙ୍କର ଯେନ୍ ବିଶ୍ୱାସ ରହିଛି, ସେ ଜିନିଷ ଆଧାର କରି ବହୁତ ଦୂର ଦୂରାନ୍ତ ଭକ୍ତମାନଙ୍କ ଆଗମନ ହେଇଛି, ଯେନ୍ତାକି ଓଡ଼ିଶା ତଥା ଓଡ଼ିଶାର ବାହାରୁ ବି ଭକ୍ତମାନଙ୍କ ଆଗମନ ହେଇଛି। ଆଉ ଯେନ୍ତା ଆମର ଓଡ଼ିଶା କମା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଭକ୍ତମାନଙ୍କ ଆଗମନ ହେଇଛି। ଖାସ କିନା ପୂର୍ବ ଓଡ଼ିଶାର ବହୁତ ଭକ୍ତଙ୍କ ଆଗମନ ହେଇଥିଲା। ଆଉ ଇହାଦେ ପୂର୍ବକ ସବେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍। ଆଉ ମିନିମମ୍ ଦେଖମା ବୋଲେ ସୋମବାର ଦିନକେ ଦେଖମା ବୋଲେ ଯେନ୍ ଭିଡ଼ ହେବାର କଥା, ତାଠାରୁ ଟିକେ ଅଧିକା ହେଇছে ବୋଲି ଜଣା ପଡୁଛେ।